ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକୀ ରାମାୟଣ ବେଦମତି ଜନ୍ମ ଚରିତ ଶେଷ ଭାଗ। କନ୍ୟା ରୂପେ ପାଇବାକୁ ଜଗତ ଜନନୀ ଘଟଟିଏ ପୂଜା କରି ଋଷିର ଭାବିନୀ। ସେ ସୁନ୍ଦର ଘଟ ଗୋଟିଏ ନୃପ କରେ ଧରି ସରମାଇ ଋଷିଙ୍କର ଅଙ୍ଗକୁ ବିରାଳି ରୁଧିରେ କୁମ୍ଭ ପୂର୍ଣ୍ଣ କରି ନରସାଇ ଲଙ୍କାପୁର ମଧ୍ୟେ ସେ ମେଳିଲା ଯାଇ। ସେ ଘଟ ମଧ୍ୟରେ ବେଦମତୀ ସବୁ ଭରି ଯତ୍ନ କରି ମଞ୍ଜୁଷାଇ ରଖିଆ ବିଚାରି। ମନ୍ଦୋଦରୀ ପାଶେ ଦେଇ ତିଆରି କହଇ ଏ ମଞ୍ଜୁଷାରେ ବିଷ ଅଛି ପୂର୍ଣ୍ଣ ହୋଇ। ସାବଧାନ ସହକାରେ ତୁମ୍ଭେ ରଖିଥିବ, କୌଣସି ଦିନ ଏହାକୁ କେବେ ନ ଖୋଲିବ। ଏହିପରି ବାରମ୍ବାର ଚେତାଇ ରାଣୀରେ ଦିଗ୍ବିଜୟ ବିଜେ କଲା ରାବଣ ଶରୀରେ। ତିନି ପୁର ମଧ୍ୟେ ସେ କରିଣ ବିହାର, ପର ନାରୀ ବଳତ୍କାରୀ ହରଇ ଅସୁର। ଶତ ଶତ ଦେବ କନ୍ୟା ରୟ କନ୍ୟା ରହି ଗନ୍ଧମାଦନ ପର୍ବତେ ସୁଖେ ସେ ବିଭରି। ଲଙ୍କାପୁରକୁ ମନନ ବଳିଲା ତାହାର, ପର ନାରୀଙ୍କର ସଙ୍ଗେ କରଇ ବିହାର। ଏ ଖବର ପାଇ ପାଟରାଣୀ ମନ୍ଦୋଦରୀ ମଦନ ବାଣରେ ଘାଇ ହୋଇଲା ସୁନ୍ଦରୀ। ବୋଇଲା ଆଉ ଏ ପ୍ରାଣ ମୁହିଁ ନ ରଖିବି, ସ୍ୱାମୀର ବିରହେ ଏତେ ଦୁଃଖେ ନ ଭୋଗିବି। କହିଥିଲେ ଏକାନ୍ତ ଏହି ପେଟରା ମଧ୍ୟରେ ପୂର୍ଣ୍ଣ ହୋଇ ଅଛି ବିଷ ବିଷୟ ରଖିବି ଏହାରେ। ଏତେ ପାଞ୍ଚ ମଞ୍ଜୁଷାକୁ ଖୋଲି ମନ୍ଦୋଦରୀ ଋଷି ରକ୍ତ ସହ ବେଦମତୀ ଆଦି କରି ମରିବା ନିମନ୍ତେ ରାଣୀ କରିଲେ ଭକ୍ଷଣ, କିନ୍ତୁ ରହିବ ରଖିଲ ଅଟେ ଭିନ୍ନ ଜାଣ। ନ ମରିଣ ମନ୍ଦୋଦରୀ କିଛି ଦିନ ଅନ୍ତେ ଗର୍ଭବାସ ହୋଇଲେ ତହୁଁ ଅକସ୍ମାତେ। ଗର୍ଭର ଲକ୍ଷଣ ଜାଣି ରାଣୀ ଲଜ୍ଜା ପାଇ ବୋଇଲା ପ୍ରାଣ ଆଉ ରଖିନ ଯୋଗାଇ। ଥରେ ମରିବା ପାଇଁ କି କରିନ ଉପାୟ, 5 ମାସ ହେଲା ମୁହିଁ ହୋଇଲି ଗର୍ଭୋଦୟ। କହିବି କାଲେ ଆଉ ମୁଖରେ ଖାଇବି, ଲୋକ ଅପବାଦ ମୁହିଁ ସହି ନ ପାରିବି। ଯେବେ ଏହି ବିପଦରୁ ହୋଇବି ଉଦ୍ଧାର, କିଛି ଦିନ ଭଇବି ଯାଇ ବିଦେଶର। କେହି ନ ଜାଣିନ ଗର୍ଭ ପ୍ରସବ କରିନ, କାର୍ଯ୍ୟ ସାରି ପରେ ଆସି ମିଳି ମୁଁ ପୁଣ। ଏହା ପାଞ୍ଚି ମଣ୍ଡଳରେ ତୀର୍ଥ ଭ୍ରମଣରେ ବାହାରିଲା ବିଶ୍ୱାସୀ ଦାସୀର ସହିତରେ। କିଛି ଦିନ ଅନ୍ତେ କୁରୁକ୍ଷେତ୍ରେ ରାଣୀ ଯାଇ ପ୍ରସବ କରି ଦିବ୍ୟ କନ୍ୟା ଏକ ତହିଁ। ସେ କନ୍ୟା ରୂପରେ ତିନି ପୁର ଦିଏ ମୋହି, ଦେଖିନ ଆକୁ ରହିଲା ମନ୍ଦୋଦରୀ ତହିଁ। କିନ୍ତୁ ଲୋକ ଅପବାଦେ ଭୟ ସେ କରିଣ, ପେଟିକା ଭିତରେ ସେହି କନ୍ୟାକୁ ଭରିଣ। ଗତ କରି ସେ ପେଟିକା ଗୋଟିକୁ ପୋତିଣ, ମିଳିଲା ଲଙ୍କା ଗଲେ ସେ ସଫା ହୋଇଣ। ଜ୍ଞାନ ଧ୍ୟାନ କରି ରାଣୀ ପବିତ୍ର ହୋଇଲା, ସକଳ ପାତକ ମାନ ଅଙ୍ଗରୁ ରହିଲା। କେହି ନ ଜାଣନ୍ତି ଏହା ଜାଣେ ମନ୍ଦୋଦରୀ, ସେହି ପେଟିକା ରହିଲା ପତି ହୋଇ କହି। ବେଦମତୀଙ୍କ ଜନମ ମରଣ ପର୍ଯ୍ୟନ୍ତ କହିଲା ବିସ୍ତାରି ସଙ୍ଗୀ ସେ ଚରିତ। ଅଗ୍ନି ମଧ୍ୟେ ତୀର୍ଥ ରୋଗ ପରିଲେ ସୁବର୍ଣ୍ଣ, ନିଷ୍ପେନିହ ଶେଷ ନୋହି ଯେପରି ହୁଏ ଦୀପ୍ତିମାନ। ସେହି ମତି ବେଦମତୀ ଚରିତ ଅଟଇ, ଥରକୁ ଥର ଅଧିକ ଉଜ୍ଜ୍ୱଳ ହୁଅଇ। ଏହି ଠାରେ ଏହି କଥା ହୋଇଲା ସମ୍ପୂର୍ଣ୍ଣ, ଆଗର ଜନ୍ମ କଥା ମୁଁ କରିବି ଗାୟନ। ସେହି ଜଗତ ମାତାଙ୍କ ଚରଣ ସୁମରି ରଚନା କରଇ ବର ଶ୍ରୀକ୍ଷେତ୍ର ବିଚାରୀ।
ଓମ୍ ଜୟ ଶ୍ରୀ ସୀତାରାମ।